ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ OJEE 2022ରେ MBA, B pharmacy, lateral entry diploma ପାଇଁ ଯେଉଁ ଲେଟରାଲ୍ ଏଣ୍ଟ୍ରି ଟୁ ବିଟେକ୍, ଯେଉଁମାନେ diploma +3 pass out student ଥିଲେ, ତା ସହ MBA, MCA, MTech, MArch, M Pharm ବା ଏମ୍ ପ୍ଲାନ୍ ବା MBA, MCA ବା PG ବା ଯାହା ବି ଯଦି ଯେଉଁ OJEE 2020ରେ ଆପଣ ଏକ୍ଜାମ୍ ଦେଇଥିଲେ, ତାର ରେଜଲ୍ଟ ଆଜି ପବ୍ଲିଶ ହେଇଯାଇଛି। ତେଣୁ ତା ରେଜଲ୍ଟକୁ ବର୍ତ୍ତମାନ ଆପଣ କେମିତି ଦେଖିବେ, ମୁଁ ତାର ପ୍ରୋସେସଟି କହିଦେଉଛି। ପ୍ରଥମେ ଆପଣ କ'ଣ କରିବେ, ojee.nic.in website ଯେଉଁଟା ମୁଁ ତାର ଲିଙ୍କ୍ ଏ ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ୱେବସାଇଟ୍ର ଲିଙ୍କ୍କୁ ଯାଇ ଆପଣ ଯେମିତି ମୁଁ ଟାଇପ୍ କରିଛି ସେମିତି ଆପଣ ଡେସ୍କଟପ୍ ବା ମୋବାଇଲରେ ଟାଇପ୍ କରନ୍ତୁ। ତାପରେ ଟାଇପ୍ କଲା ପରେ ଆପଣଙ୍କର ଗୋଟେ ଇଣ୍ଟରଫେସ୍ଟି ଓପନ୍ ହେବ। ଇଣ୍ଟରଫେସ୍ଟି ଏମିତି ଓପନ୍ ହେବ। ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ojee.nic.inର ୱେବସାଇଟ୍। ଓପନ୍ ହେଲା ପରେ ତଳେ ଗୋଟେ ଅପସନ୍ ଆସିବ ଡାଉନଲୋଡ଼ ର୍ୟାଙ୍କ କାର୍ଡ଼। ଏ ଡାଉନଲୋଡ଼ ର୍ୟାଙ୍କ କାର୍ଡ଼ରୁ ଆପଣ ନିଜର ର୍ୟାଙ୍କ କାର୍ଡ଼ ନେବେ। କେମିତି ଦେଖିବେ କେତେ ର୍ୟାଙ୍କ ରହିଛି ବା କ'ଣ ଅଛି? ତେଣୁ ଡାଉନଲୋଡ଼ ର୍ୟାଙ୍କ କାର୍ଡ଼ ମାନେ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏମିତି ଗୋଟେ ସର୍ଫେସ୍ଟି ଦେଖାଯିବ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଗୋଟେ ଲିଙ୍କଟା ରିଡାଇରେକ୍ଟ ହେଇଯିବ ଅଦର ୱେବସାଇଟ୍କୁ। ଦେନ୍ ଆପଣଙ୍କର ଏମିତି ଗୋଟେ ସର୍ଫେସ୍ରେ ଇଣ୍ଟରଫେସ୍ ଆସିବ। ସେଥିରେ ଲେଖା ଆସିବ candidate login, login to view or download hall ticket। Login to ଆପଣମାନେ ଏହାକୁ ଦ୍ୱାରା ରେଜଲ୍ଟ ଦେଖିପାରିବେ। କେମିତି? ଯେଉଁ ଫର୍ମ ଫିଲ୍ଅପ୍ ବେଳେ ଗୋଟେ ଆପ୍ଲିକେସନ୍ ନମ୍ବର ପାଇଥିଲେ, ସେଇ ଆପ୍ଲିକେସନ୍ ନମ୍ବରଟାକୁ ଏଇଠି ପୁଟ୍ କରିବେ। ତା ସହ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ଫର୍ମ ଦେଇଥିଲେ ବା ଅରିଜିନାଲ୍ ଦେଇଥିଲେ, ସେଇଟାକୁ ଆପଣ ଏଇଠି ଲେଖିବେ। ଲେଖି ସାରିଲା ପରେ ଗୋଟେ କ୍ୟାପଚା ସେଇଠି ଜେନେରେଟ୍ ହେବ। ସେ କ୍ୟାପଚାଟିକୁ ଏଇଠି ଟାଇପ୍ କଲା ପରେ ଏଇଠି ଲଗ୍ଇନ୍ ଅପସନ୍ କ୍ଲିକ୍ କରିବେ। ତାପରେ ଆପଣ ନିଜର ଯେଉଁ ର୍ୟାଙ୍କ କାର୍ଡ଼ ଅଛି ତାକୁ ଦେଖିପାରିବେ।